ପୁରୀ ଶ୍ରୀମନ୍ଦିର ନିକଟ ମର୍ଚିକୋଟ ଛକଠାରେ ଥିବା ସମ୍ରାଟ ସପିଂ ମଲ୍ରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ମଲ୍ର ତଳ ମହଲାରେ ଥିବା ଅମ୍ବିକା ଡ୍ରେସ୍ ଷ୍ଟୋରରେ ପ୍ରଥମେ ନିଆଁ ଲାଗିଥିଲା। ପରେ ଏହା ପାଖରେ ଥିବା ଲକ୍ଷ୍ମୀ ଜୁଏଲାରୀ ସମେତ ଅନେକ କପଡ଼ା ଦୋକାନ ଜଳିଯାଇଥିଲା। ଆକସ୍ମିକ ଅଗ୍ନିକାଣ୍ଡରେ ଜଣେ ବୟସ୍କ ଓ ଜଣେ ଶିଶୁ ଆହତ ହୋଇଥିବା ଚିତ୍ର ସାମ୍ନାକୁ ଆସିଥିଲା। ଏହି ମଲ୍ରେ 70ରୁ 80 ଦୋକାନ ରହିଥିବା ମଧ୍ୟ ଜଣାପଡ଼ିଛି। ଏହାଛଡ଼ା ଦ୍ୱିତୀୟ ମହଲାରେ ହୋଟେଲ ଓ ବ୍ୟାଙ୍କ ରହିଛି। ନିଆଁ ଲିଭାଇବାକୁ ଆବଶ୍ୟକ ବ୍ୟବସ୍ଥା ନଥିବାରୁ ନିଆଁ ବ୍ୟାପି ଯାଇଥିଲା। ରାତି ପ୍ରାୟ 8:30 ବେଳେ ନିଆଁ ଲାଗିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲା। ପୁରା ମଲ୍ରେ ନିଆଁ ବ୍ୟାପି ଯାଇଥିବାରୁ ପରିବେଶ ଧୂଆଁମୟ ହୋଇଯାଇଥିଲା। ନିଆଁ ଭୟରେ ତୃତୀୟ ମହଲାରେ ଥିବା ହୋଟେଲରେ କିଛି ଯାତ୍ରୀ ଫସି ରହିଛନ୍ତି। ସେପଟେ ମଲ୍ରେ ଥିବା ସୁନା ଦୋକାନରୁ ସୁନା ଉଦ୍ଧାର ନିମନ୍ତେ ଚେଷ୍ଟା କରିଥିବା ବେଳେ ଅଣନିଶ୍ୱାସୀ ଅବସ୍ଥାରେ କିଛି କର୍ମଚାରୀ ଉଦ୍ଧାର ହୋଇଛନ୍ତି। ସେହିପରି ନିଆଁକୁ ଆୟତ୍ତ ବେଳେ କିଛି ଅଗ୍ନିଶମ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। ସମସ୍ତ ଆହତଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ମଲ୍ରେ ଥିବା ପ୍ରାୟ 40ଟି ଦୋକାନ ଜଳି ପାଉଁଶ ହୋଇଯାଇଛି। 6ରୁ ଅଧିକ ଦମକଳ ଗାଡ଼ି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ଅଗ୍ନିଶମ ବାହିନୀ ବଡ଼ ସିଡ଼ି ବ୍ୟବହାର କରି ମଲ୍ର ଉପର ମହଲାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ନିମନ୍ତେ ପ୍ରୟାସ କରୁଛନ୍ତି। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ପ୍ରଶାସନିକ ଅଧିକାରୀ ଓ ପୋଲିସ ଅଧିକାରୀ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। ଶ୍ରୀମନ୍ଦିର ଅତି ନିକଟରେ ଥିବାରୁ, ବଡ଼ଦାଣ୍ଡକୁ ଲାଗି ଏହି ବିରାଟ ମଲ୍ ରହିଥିବାରୁ ଅଗ୍ନିକାଣ୍ଡ ପରେ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା। ବଡ଼ଦାଣ୍ଡ ପ୍ରବଳ ଭିଡ଼ ଜମିଥିଲା। ହୋହାଲ୍ଲାରେ ପରିବେଶ କୋହଳାମୟ ହୋଇଯାଇଥିଲା। କାବୁରେ 75 ଭାଗ ନିଆଁ ଅଗ୍ନିଶମ ଡିଜିଙ୍କ ପକ୍ଷରୁ ସୂଚନା ମିଳିଥିଲା। କିନ୍ତୁ ପୁରୀ ଅଗ୍ନିକାଣ୍ଡ ନେଇ ଅଗ୍ନିଶମ ଡିଜିଙ୍କ ସୂଚନା ଥିଲା, ସେ ସମୟରେ 75% ନିଆଁକୁ କାବୁ କରାଯାଇ ସାରିଛି ବୋଲି ସୂଚନା ଦେଇଥିଲେ ସନ୍ତୋଷ ଉପାଧ୍ୟାୟ। 8ଟି ଦମକଳ ଦ୍ୱାରା ନିଆଁ ଲିଭା ଜାରି ରହିଥିଲା। 50ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଥିଲେ ଏବଂ ଅଣଓସାରିଆ ପ୍ରବେଶ ପଥ ଯୋଗୁଁ ଉଦ୍ଧାର କାର୍ଯ୍ୟ ମନ୍ଥର ହୋଇଥିଲା। ତେବେ ପୁରୀ ଟାଉନ ଥାନା ଅନ୍ତର୍ଗତ ମର୍ଚିକୋଟ ଛକ ନିକଟ ଲକ୍ଷ୍ମୀ ବଜାରରେ ଥିବା ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଗତକାଲି ରାତି 8:30ରେ ଲାଗିଥିବା ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇ ପାରିନାହିଁ। ଘଟଣାର 10 ଘଣ୍ଟା ପରେ ବି ନିଆଁ ଅଣାୟତ୍ତ ହୋଇଥିବା ଜଣାପଡ଼ିଛି। ଗତକାଲିଠାରୁ ନିଆଁ ଲାଗିଥିବା ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଯାହା ସୂଚନା ମିଳିଛି, ନିଆଁ ଲାଗିଥିବା ମାର୍କେଟ କମ୍ପ୍ଲେକ୍ସରେ ପ୍ରବଳ ଧୂଆଁ ବାହାରୁଥିବାରୁ କେତେକ ଅଗ୍ନିଶମ କର୍ମଚାରୀ ଅଣନିଶ୍ୱାସୀ ହୋଇ ପଡ଼ିବା ସହ ନିଆଁ ଲିଭାଇବାରେ ବିଳମ୍ବ ହୋଇଥିଲା। ଏଥିସହିତ ମାର୍କେଟ କମ୍ପ୍ଲେକ୍ସ ପରିସରରେ ଥିବା ସମ୍ରାଟ ଗେଷ୍ଟ ହାଉସ୍ରେ ଫସି ରହିଥିବା 3 ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇ ସେମାନଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗର 6ଟି ଗାଡ଼ି ଦୀର୍ଘ ସମୟ ଧରି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିବା ବେଳେ ଭୁବନେଶ୍ୱର, ଖୋର୍ଦ୍ଧା ଓ ସାକ୍ଷୀଗୋପାଳରୁ ଅଗ୍ନିଶମ ଟିମ୍ ଆସି ନିଆଁ ଲିଭାଇବାରେ ଲାଗି ପଡ଼ିଥିଲେ। ମାର୍କେଟ ପରିସରରେ ନିଆଁ ଲାଗିବା କାରଣରୁ ଅନେକ ଗୁଡ଼ିଏ ଦୋକାନର କ୍ଷତି ହୋଇଛି। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଜଣାପଡ଼ିନାହିଁ। କେଉଁ କାରଣରୁ ନିଆଁ ଲାଗିଲା ତାର କୌଣସି ସ୍ପଷ୍ଟ ଚିତ୍ର ଜଣାପଡ଼ିନାହିଁ।